ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କେନ୍ଦ୍ର ସରକାରଙ୍କର ଇଏ ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ। 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର, ଓଡ଼ିଶାର ସମସ୍ତ ଜନସାଧାରଣ ପକ୍କା ଘରେ ରହିବେ। ତ ଏ ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ବ୍ରାଣ୍ଡିଂ ହେଉଛି, ଏଥିରେ ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଫଳକ ରହିଯିବା ଲଗିବା ଦରକାର। ଏ ଫଳକକୁ ରାଜ୍ୟ ସରକାର ପ୍ରଥମେ ଷ୍ଟିକର ମାଧ୍ୟମରେ ଲଗେଇଲେ ଏବଂ ପ୍ର ଆ ଜୋ ଏକ ଛୋଟ ଛୋଟ ଅକ୍ଷରରେ ଲଗେଇଲେ। ଭାରତୀୟ ଜନତା ପାର୍ଟି ତାକୁ ପ୍ରତିବାଦ କରିଥିଲା। ଆଉ ଗୋଟିଏ ଚିଠି ନବୀନ ବାବୁ ଦେଇଥିଲେ ଡିସେମ୍ବର 31 ତାରିଖ ସୁଦ୍ଧା ତାକୁ ଦେବା ପାଇଁ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ। ଆମର ଦାବି ଯେ ଏ ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଏ ଫଳକ ଲାଗୁ, ତାକୁ କୋ ବ୍ରାଣ୍ଡିଂ କରା ନଯାଉ। ଏଥିରେ କୋ ବ୍ରାଣ୍ଡିଂର ପ୍ରଶ୍ନ ନାହିଁ। ଦୁଃଖ ପରିତାପର ବିଷୟ, ଗତ ଡିସେମ୍ବର 21 ତାରିଖ ଦିନ ପଞ୍ଚାୟତରାଜ ବିଭାଗ ତରଫରୁ ସବୁ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଏବଂ ଯେଉଁ ଫଳକ ଲାଗିବ ତାକୁ କଣ୍ଟିଜେନ୍ସି ଫଣ୍ଡରୁ ଆରେଞ୍ଜ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ କୋ ବ୍ରାଣ୍ଡିଂ ହେଇକି ଲାଗୁ, ଯାହାକୁ ଆମେ ପ୍ରତିବାଦ କରୁଛୁ। କୋ ବ୍ରାଣ୍ଡିଂ ନ ହୋଇ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଲାଗୁ।
ରାଜ୍ୟ ସରକାର ତ ପଇସା ସେଥିରେ ଅଛି ନା ଲାଗୁ?
ଏଥିରେ ଆମର ମନା କରିବାର କୌଣସି ଇଏ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବିଜୁ ପକ୍କା ଘର ଯୋଜନା ଲାଗୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଆକୁ ଡିଭିଏଟ୍ ନ କରାଯାଉ, କୋ ବ୍ରାଣ୍ଡିଂ ନ କରାଯାଉ। ଏଠି ଦେଖନ୍ତୁ, ଏଇଟା କ'ଣ 60-40 ପାର୍ଟନରସିପ୍ର ନା? ଏଇଟା 60-40, ଏଇଟା 60-40। ଆପଣମାନେ ଦେଖନ୍ତୁ।
60 ବାଲାର ନାଁ କେତେ?
ଏ 60 ବାଲାର ନାଁ କେତେ ଆଉ 40 ବାଲାର ନାଁ କେତେ, ଆପଣ ଦେଖନ୍ତୁ। ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ଆଇନ ସିଧାସଳଖ ଭାବରେ କହୁଛି, ଏ ଜମା ଏ କଥା ଚେଞ୍ଜ ହେବା କଥା ନୁହେଁ। ଇଏ ଡାଇଲ୍ୟୁସନ୍ ହେବ ନାହିଁ। ଇଏ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ଯୋଜନା ଭାବରେ ରହିବ।
ରାଜ୍ୟପାଳ କ'ଣ କହିଲେ ଆପଣଙ୍କ?
ଆମେ ମହାମହିମ ରାଜ୍ୟପାଳଙ୍କୁ ତଥ୍ୟ ପ୍ରମାଣ ସହ ଆମେ କାଗଜ ଦାଖଲ କରିଛୁ। ସେ କହିଛନ୍ତି ସେ ବିଷୟରେ ସେ ବିଷୟକୁ ନେବେ ଏବଂ ସେ ବିଷୟରେ ସରକାରଙ୍କ ପାଖକୁ ନିଶ୍ଚିତ ରୂପେ ଏ ବିଷୟକୁ ଜଣେଇବେ ଆଉ ତାର ସମାଧାନ ବାଟ ବାହାରିବ।